ବାହିନୀ ମା ରକ୍ଷା କରି ମା ସଂସାର ପାରିନି ଜଗତ ମଙ୍ଗଳକାରିଣୀ ମା ଆପଣଙ୍କ ପଦାରବିନ୍ଦ ଶୁଣମା।
ଟାଇମ୍।
ପ୍ରହାରିଣୀ ଯୋଗିନୀ ମା ସିଂହ ବାହିନୀ ନବଗ୍ରହ ସଂସାର କାରିଣୀ ଜଗତ ମଙ୍ଗଳକାରିଣୀ ଆପଣଙ୍କ ପଦାରବିନ୍ଦେ ଶୁଣମା। ଧ୍ୟାନ ମନ୍ତ୍ର ଜ୍ଞାନ ଗୃହୀତ ସଦା ପ୍ରାୟ ପ୍ରାଣ ଦୋଷ ସାନ୍ତାଣି ଯାହା ଦୋଷ ସମାଚନା କରିବା ଦୁଃଖିନୀ ଯାହା ମନ୍ଦିର ନେଇକି ଯାଇଥିବା ସାନ୍ତାଣି ତା ଆଶା ପୂର୍ଣ୍ଣ କରିବା ଅଛି। କେତେ କୁଆ ବିଖ୍ୟାତ କରୁଥିବା ନାଗେଶ ଯଜମାନସ ଲିଜା ମହାପାତ୍ର ଦୁଃଖ ଦୂର କରିଦିଅ ମା ସାନ୍ତାଣି। କେତେ ଆଶା ବିଶ୍ୱାସ ସାନ୍ତାଣି ଆପଣ ପାଖରେ ଆତ୍ମସମର୍ପଣ କରିଛି। ଧର୍ମ ଫଳ ପ୍ରାପ୍ତ କରି ତା ଦାମ୍ପତ୍ୟ ଜୀବନ ସୁଖମୟ କରି ନବବର୍ଷ ତା ପାଇଁ ଆନନ୍ଦମୟ କରି ସକଳ ଇଷ୍ଟ କରଣ କରି ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା କରି ମଙ୍ଗଳ କାମନା କରି ତା ଭବିଷ୍ୟତ ଟିକେ ଉଜ୍ଜଳ କରିବା ଅଛି। ଆପଣ ସମସ୍ତ ଉପରେ ତ୍ରିଶାଖା ବେଲ ପତ୍ର ଟିକେ ଧର୍ମ ଫଳ ପ୍ରାପ୍ତ କରନ୍ତୁ। ଓମ୍ ତ୍ରମ୍ବକ ଧାମେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ମୃତ୍ୟୁମୁକ୍ତಂ ମା ପାର୍ବତୀ ସାହସିନୀ ବାବାଙ୍କ କାର୍ଯ୍ୟ ବା ଗୋଚର କରିବା ସାନ୍ତାଣି ନାଗେଶ ଗୋତ୍ର ସେ ଯଜମାନସ ମୋ ଲିଜା ମହାପାତ୍ର ଚରନ୍ତା ପତ୍ର କିଛି ବାଧା ବିଘ୍ନ ଆସି ଶହେ ରୋଗ ବ୍ୟାଧି ନିବାରଣ କରି ତା ମୁଣ୍ଡ ପରିବ କରି ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା କରଣ କରି ମଙ୍ଗଳ କାମନା କରି ଦୁଃଖିନୀ ଟିକେ ଦୁଃଖ ଦୂର ସାନ୍ତାଣି ଦେଖି ଆପଣଙ୍କ ପଦ୍ମମୁଖ ଯାଉ ମୋ ଲିଜା ମହାପାତ୍ର ସକଳ ଦୁଃଖ ମା ରଖି ତାହାକୁ ଧାରେ ବିପଦ ନାହିଁ ତାହାକୁ ମୁଣ୍ଡ ଘୋଡ଼ି ରଖିବା ଆପଣଙ୍କ ଘୋଡ଼ି ବାବାଙ୍କ ନେଇ ଟିକେ ମା ଗୋଚର କରିବା ସକଳ ଦୁଃଖ ଦୂର କରି ତା ଭବିଷ୍ୟତ ଘଣ୍ଟ ଘୋଡ଼ି ରଖିବା ଆପଣଙ୍କ ବାବାଙ୍କ ଟିକେ ମା ଗୋଚର କରିବା। ଲିଜା ମହାପାତ୍ର ସକଳ ସକଳ ବ୍ୟାଧି ତା ମୁଣ୍ଡ ପରିବର୍ତ୍ତନ କରି ତାକୁ ଭଲ ରାସ୍ତା ଟିକେ ଦେବା ଅଛି। ନବବର୍ଷ ଆନନ୍ଦମୟ କରି ସାନ୍ତାଣି କୌଣସି ବାଧା ବିଘ୍ନ ଆସି ତ୍ରିବାର ସେବା ଏ ଗରିବ ସଦା ସର୍ବଦା ଆପଣଙ୍କ ପଦରେ ଗୋଚର କରୁଛି। ଧର୍ମ ଫଳ ପ୍ରାପ୍ତ କରିବା ଧର୍ମ ଗାଯିବାର ବିଚାର କରି ସାନ୍ତାଣି। ଓମ୍ କର୍ପୂରଗୌରଂ କର୍ପାରಂ ସଂସାର ସାରಂ ଭୁଜେନ୍ଦ୍ର ସଦା ନମୋ ଦେବ ଦେବାୟ ମା ଜୟ ଦୁର୍ଗା ଠାକୁର ସାନ୍ତାଣି ରକ୍ଷା କରିବା ସେ ବିପଦ ଆନନ୍ଦମୟ କରି କର୍ମକ୍ଷେତ୍ରରେ ଜୟଯୁକ୍ତ କରି ଅନ୍ନ ବସରେ ସୁଖୀ ରଖିବା ଅଛି। ଶରୀର ନିରୋଗ କରି ପରିବାରକୁ ଶାନ୍ତି କରି ସେ ଗୃହ ଭିତରେ ଯାହା ଝଡ଼ ସୃଷ୍ଟି ଅଛି ତାକୁ ଦୂର କରିବା ସାନ୍ତାଣି ବିବାହ ସତ୍ୟ ମା ସୁବାସନ ମଧ୍ୟ।
ଆଜ୍ଞା, ଫୁଲ ଖସିଲା, ବେଲପତ୍ର ଖସିଲା, ନିଅ ବେଲପତ୍ର ଖସିଲା, ଏଟାକୁ ରଖ।
ଓମ୍ ସର୍ବମଙ୍ଗଳ ମଙ୍ଗଳେ ଶିବେ ଗୌରୀ ନାରାୟଣୀ ନମସ୍ତୁତେ। ମା ଅପୂର୍ଣ୍ଣା ପାର୍ବତୀ ମା ଫେର ଯୁଗତୀ ମା ଈଶ୍ୱର
ଖାଇବା ଅଛି।
ସନ୍ତାନୀ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ମୋ ଲିଜା ମହାପାତ୍ର ସକଳ ଦୁଃଖ ସାନ୍ତାଣି ନିରାଶ ରହି ଦୁଃଖିନୀ ପଡ଼ିଥିବା କେହି ତାର ଆଶ୍ରୟ ନାହିଁ। ସଦା ବିପଦ ସଙ୍କଟରୁ ଉଦ୍ଧାର କରି ତା ଭବିଷ୍ୟତ ଉଜ୍ଜଳ କରି ଦାମ୍ପତ୍ୟ ଜୀବନ ସୁଖମୟ କରି ଆସେ। ମା ଆପଣଙ୍କୁ ଆଶ୍ରୟ କରିଛି ଧର୍ମ ଫଳ ପ୍ରାପ୍ତ କରି ଇଏ ଧର୍ମ ଗାଜିବାର ବିଚାର କରି। ଓମ୍ ଧାମୟ ଶ୍ରୀ ପୃଷ୍ଟିବର୍ଦ୍ଧନମ ଉର୍ବାରିକନିକବର୍ଣ୍ଣ ମୃତ୍ୟୁମୁକ୍ତಂ ଦାୟ ନାଗେଶ ଗୋ ଯଜମାନସ ମୋ ଲିଜା ମହାପାତ୍ର ସକଳ ଇଷ୍ଟ ସକଳ ବ୍ୟାଧି ମୋଚନ କରି ମା ଆପଣଙ୍କୁ ଆଶ୍ରୟ କରୁଥିବା ଧର୍ମ ଫଳ ପ୍ରାପ୍ତ ଧର୍ମ ଫଳ ପ୍ରାପ୍ତ କରିବା। ଓମ୍ ସର୍ବମଙ୍ଗଳ ମଙ୍ଗଳ ସେ ସିଧେ ଗୌରୀ ନାରାୟଣ ନମସ୍ତେ। ମା ପାର୍ବତୀ ବାବାଙ୍କ ଗଲେ ଏକାନ୍ତ ଟିକେ ଗୋଚର କରି ସାନ୍ତାଣି ଇଏ ଦୁଃଖିନୀର ଦୁଃଖ ଦୂର କରି ନବବର୍ଷ ତା ପାଇଁ ଆନନ୍ଦମୟ କରି ଆସେ। ତା ପ୍ରତି କୌଣସି ବାଧା ବିଘ୍ନ ଆସି ଯେତେବେଳେ ଯାହା ମନରେ ଆପଣ ନାମ ସ୍ମରଣ କରୁଛି ସବୁ କାର୍ଯ୍ୟରେ ଜୟଯୁକ୍ତ କରିବା ସାନ୍ତାଣି ତାକୁ ଅସମ୍ମାନ ଦେଲେ ସମ୍ମାନ ଲାଭ କରି ଆସେ। ଓମ୍ ତ୍ରମ୍ବକ ଧାମୟ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ରୂପାରିକନିକବର୍ଣ୍ଣ ମୃତ୍ୟୁମୁକ୍ତୟ ନାଗେଶ ଗୋତ୍ରେଶ ମାନସ ମୋ ମହାପୁତ୍ର ସ୍ୱର୍ଣ୍ଣ ବାହି ବର୍ଦ୍ଧିତ କରି ତା ବାଳକକୁ ଦୀର୍ଘାୟ ସଦା ଭଲ ମଣିଷ କରି ଆସେ। ଆପଣଙ୍କ ମସ୍ତକ ଉପରେ ତ୍ରିଶା କାରଣ ବାଳକ ଧର୍ମ ଫଳ ସନ୍ଧାଣି ଦେଖି ଆଉ ପଦ୍ମମୁଖ ଯାଉ ମୋ ନିଜ ପତ୍ର ରଖିବ, ଯାହାକୁ ଢାଳେ ବିପଦ ନାହିଁ ତାହାକୁ ଘଣ୍ଟ ଘୋଡ଼ି ଲଗେଇବା, ପଣତ ଘୋଡ଼ି ତା ବାବାଙ୍କ ଏକାନ୍ତ ମା ଗୋଚର କରି ତା ଚଳନ୍ତା ପତ୍ର କିଛି ବାଧା ବିଘ୍ନ ଆସି ମା କୋଟି ପ୍ରଣାମ ସନ୍ତାନୀ। କେତେ କୁଆଡ଼େ କେତେ ବିଚାର କରୁଛୁ ମା, ଏ ଧର୍ମ ବାନା ବିଚାର ମୋ ଲିଜା ମହାପାତ୍ରର ଶରୀର ନିରୋଗ କରି ମୁଣ୍ଡ ପତ୍ର କରି ସେ ଯୋଉ ଆଶା ନେଇଥିବା ଆପଣଙ୍କ ପାଖରେ ଆତ୍ମସମର୍ପଣ କରିଛି, ଧର୍ମ ପ୍ରାପ୍ତ କରିବା ସାନ୍ତାଣୀ। ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଇଏ ଦୁଃଖିନୀର ସୁଖ ମା, ଆପଣଙ୍କ ମସ୍ତକ ଉପରେ ପୁଷ୍ପ ଅର୍ପଣ ଲାଗି ଧର୍ମ ପ୍ରାପ୍ତ କରିବା ସାନ୍ତାଣୀ। ମା ରକ୍ଷା କରିବା ଆପଣଙ୍କ ଉପରେ ସହିତ ବାସ ଚନ୍ଦନ ଧର୍ମ ଫଳ ପ୍ରାପ୍ତ କରିବା ମା ସାନ୍ତାଣୀ, କୌଣସି ବାଧା ବିଘ୍ନ ଆସୁ ମା। ସଦା ସର୍ବଦା ଆପଣଙ୍କ କର୍ଣ୍ଣରେ ଗୋଚର କରୁଛି ମୋ ଲିଜା ମହାପାତ୍ର ଦୁଃଖ ହରଣ କରିବା ସାନ୍ତାଣୀ। ଓମ୍ ପ୍ରକାରಂ ଚରଣାବତାରಂ ସଂସାର ସାରಂ ମୁଖେନ୍ଦ୍ରହାରಂ ସଦା ବସନ୍ତେ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ଶାଖା, ତୁମେ ହିଁ ନମୋ ଦେବ ଦେବାୟ ମା ପାର୍ବତୀ ସନ୍ତାନୀ। ବାବାଙ୍କ କାନ୍ତ ମା ଗୋଚର କରେ ମା, ତା ଆଖିରୁ ଯୋଉ ଅଶ୍ରୁ ଜଳ ଧାରା ହଉଛି ତା ଅଶ୍ରୁ ଜଳ ଧାରା ଦୂର କରି ଆସେ। ବିଖ୍ୟାତ କରୁଛୁ ଏ ଧର୍ମ ଯେମିତି ବିଖ୍ୟାତ କରିବା ସାନ୍ତାଣୀ ଆପଣ ବିନ୍ଦୁ ମୋ ଲିଜା ମହାପାତ୍ର ଦୁଃଖ କରିବା ଭବିଷ୍ୟତ ଜଳ କରିବା ସତ୍ୟ ଦୁଃଖ କରି ତା ଜୀବିତ ଜୀବନ କରିବା ସାନ୍ତାଣୀ। ଆଖି ଜଳ ଧାରା ମା ତାକୁ ଦୂର କରିବା ସାନ୍ତାଣୀ। ଇଏ ଦୁଃଖୀର ଦୁଃଖ ଦୂର କରି ତା ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ କରି ଇଏ ନବବର୍ଷ ତା ପାଇଁ ଆନନ୍ଦମୟ କରିବା। ସଦା ଦେଖିବା ସଦା। ସବୁ ବିପଦ ଏଇଠି ତୋର ଚାଲିବ।
ମା ଜଗଜ୍ଜନନୀ ଜଗତ ବଲ୍ଲଭୀ ଗୌରୀ ସନ୍ତାନ ସଦା ସୁନ୍ଦର।
ଚନ୍ଦ୍ରମୌଳି ସକଳ ଦୁଃଖ ଦୂର କରିବ ପ୍ରଭୁ, ସକଳ ବିପଦ ମୋଚନ କରି ତା ମୁଣ୍ଡରେ ଯୋଉ ପରିବର୍ତ୍ତନ କରିବା ଅଛି ପ୍ରଭୁ ବାଲୁକେଶ୍ୱର ଧାରି ଝୁଡ଼ିବ ପ୍ରଭୁ, କୌଣସି ବାଧା ବିଘ୍ନ ଆସି ଯେତେ ବିପଦ ଅଛି ମୋଚନ କରିବ ପ୍ରଭୁ, ତାର ଶତ୍ରୁ ବିନାଶ କରି ତା କର୍ମକ୍ଷେତ୍ରରେ ଜୟଯୁକ୍ତ କରି ଅନ୍ନବସ୍ତ୍ରେ ସୁଖୀ ରଖିବା ଅଛି। ଦୁଇ ପ୍ରାଣୀଙ୍କର ଭବିଷ୍ୟତ ଉଜ୍ଜଳ କରି ଦାମ୍ପତ୍ୟ ଜୀବନ ସୁଖମୟ କରି ଅନ୍ନବସ୍ତ୍ରେ ସୁଖୀ ରଖି ଶନି ମହାଦଶା, ରାହୁ ମହାଶା, କେତୁ ମହାଶା, ବୁଧ ମହାଶା, ମଙ୍ଗଳ ମହାଶା ଖନନ କରି ମଙ୍ଗଳ କାମନା କରି ଭବିଷ୍ୟତ ଟିକେ ଉଜ୍ଜଳ କର ପ୍ରଭୁ। ସଦା ଦୁଃଖୀ ସଦା ଅପରାଧ ବୋଧ ଯାହା ସମାଧାନ ଦେଖି ଆପଣଙ୍କ ପଦ୍ମ ଯାଉ ନିଜା ମହାପାତ୍ର ସକଳ ଦୁଃଖ ତା ନିରୋଗ କରି ତା ଆଖିରୁ ଯୋଉ ଅଶ୍ରୁ ଜଳ ଢାଳୁଛି ପ୍ରଭୁ ତାକୁ ଦୌଡ଼ିଆ ଆସେ ପ୍ରଭୁ ଆନନ୍ଦ ପଥରେ କିଛି ବାଧା ବିଘ୍ନ ଆସେ ପ୍ରଭୁ ରଖିବ ବୋଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ଝାଡ଼ି ଝୁଡ଼ି ଦିଅ ପ୍ରଭୁ। ଘଣ୍ଟ ଘୋଡ଼ି ରଖିଥାନ୍ତୁ, ପଣତ ଘୋଡ଼ି ରଖିଥାନ୍ତୁ, ବାବାଙ୍କ କାମା ଗୋଚର କରିବା ସକଳ ଦୁଃଖ ଦୂର କରି ସକଳ ବିପଦ ମୋଚନ କରିବା ଚଲନ୍ତା ପଥରେ କିଛି।
ମନରେ ଯୋଉ ଭାବନା ନେଇକରି ଆପଣଙ୍କ ଦୁଆରକୁ ଆଇଛି, ଭାବନା ପ୍ରଭୁ ପୂର୍ଣ୍ଣ କରିବ ମହାପ୍ରଭୁ। ହର ହର ମହାଦେବ।
ଶମ୍ଭୁ, ହର ହର ମହାଦେବ ଶମ୍ଭୁ।
ସବୁ ଠିକ।
ସବୁ ଠିକ ହେଇଯିବ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆଇଛ ଅସୁବିଧା କିଛି ହବନି। କୁଆଡ଼େ ବାନା ବିଖ୍ୟାତ କରିଛ, ବିଖ୍ୟାତ କରିବେନି, କାମ ହେଇଯିବ ଯାଅ।
ମା ସତ୍ୟବାନ ସାବିତ୍ରୀ ତା ସ୍ୱର୍ଣ୍ଣ ବାହି ଉଠିତ ତା ଦାମ୍ପତ୍ୟ ଜୀବନ ସୁଖମୟ କରେ ମା ସନ୍ତାନୀ। ଆଜ୍ଞା।
ହେଇଯିବ, ଯା।
ଗଣେଶ ପାଖରେ କହିଦେଲି ମୁଁ ଖାଇବି। କିଛି ତମକୁ ଗୋଟେ ଜଣା ପଡେ, ଖାଲି ବିକଳ ହଉଛ ଖାଲି। ଆଉ କଣ ବନ୍ଧୁବାନ୍ଧବ କିଛି ମାନ ତମେ। ହେ ପ୍ରଭୁ ବିଚାରପତି, ଧର୍ମ ଫଳ ପ୍ରାପ୍ତ କରନ୍ତୁ ପ୍ରଭୁ। ହ୍ୟାଲୋ
ଦାଦା।
ହଁ, ମାଘ ମାସ ଆଉ ନୂଆ କର, ନୂଆ କର, ମୁଣ୍ଡରେ କୁଆଡ଼େ ପୂଜା କରିବ ହେଲା।
ନାଇଁ, ବ୍ୟସ୍ତ ନାହିଁ। ସେ ଆସିଲା ତାକୁ ଚିହ୍ନିଛୁ? ଚିହ୍ନିଛୁ ତାଙ୍କୁ? ବିଦ୍ୟା ମହାପାତ୍ରକୁ ଚିହ୍ନିଛୁ? ଆଁ? ହଁ, ତାଙ୍କ ଦେହ ପା ଖରାପ ଅଛି, କଥା ହେଇଯିବୁ ଟିକେ।
ଆଜ୍ଞା।
ତାର ସନ୍ତାନ ନାହିଁ, ତାର ସନ୍ତାନଙ୍କ ପୂଜା
ଠିକ ଅଛି, ନହେଲେ ଦେଖିବା, ନହେଲେ ଆଉ।
ନା କିଏ ସବୁ କହୁଥିଲେ ସେ ଏବେ ବାହାଦେଶ ମୋ ନିଜ ମାତ୍ର ମହାପାତ୍ର ସକଳ ଇଷ୍ଟ ଖଣ୍ଡନ କରି ତା ମୁଣ୍ଡ ପରିବର୍ତ୍ତନ କରି ତା ଶରୀର ନିରୋଗୀ କରି ଆସେ, ଧନ ଜନ ଗୋପଲକେ ବର୍ହିତ କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସେ ଆସେ। ମା ପୌଷ ମାସ କାଳରେ ଆପଣଙ୍କ ମସ୍ତକ ଉପରେ ପୁଷ୍ପ ଅର୍ପଣ ଲାଗି ଟିକେ ଧର୍ମ ଫଳ ପ୍ରାପ୍ତ କରି ତା ଦ୍ୱାପିତ ଜୀବନ ଟିକେ ସୁଖମୟ କରି ସାନ୍ତାଣି। ସଦା ଦୁଃଖୀ, ସଦା ଅପରାଧୀ, ଧନ ବଳ ନାହିଁ, ଜନ ବଳ ନାହିଁ, ମଣିଷ ବଳ ନାହିଁ, କେହି ବଳ ନାହିଁ, ସଦା ବିପଦ ସଙ୍କଟରୁ ଉଦ୍ଧାର କରି ତା ଭବିଷ୍ୟତ କେମିତି ଉଜ୍ଜଳ କରି ଆସେ। ମା ଆପଣଙ୍କୁ ଆଶ୍ରୟ କରୁଛି। ଧର୍ମ ଫଳ ପ୍ରାପ୍ତ ମା ସନ୍ତାଣୀ, ମା ଲକ୍ଷ୍ମୀ ସନ୍ତାଣୀ, କରୁଣା ସାଗରୀ, କୃପା ମା, କୃପା ଦୃଷ୍ଟି ସନ୍ତାଣୀ ରଖେ ମା ସନ୍ତାଣୀ। ତା ଆଖିରୁ ଅସୁର ଜଳଧାର ବହୁଛି, ଅସୁର ଜଳଧାର ଦୂର କରି ତା ଭବିଷ୍ୟତ ଉଜ୍ଜଳ କରି ତା ମୁଣ୍ଡ ପରିବର୍ତ୍ତନ କରି ତା ଶରୀର ନିରୋଗ କରି ତା ମଙ୍ଗଳମୟ କରିବା ସନ୍ତାଣୀ। କୋଟି କୋଟି।
ଭାଇନା ସାର୍ ଗଲେ। ପ୍ରଭୁ, ତୁମକୁ ଲାଗିଲା, ମୁଁ ହାରିଗଲିଣି ପ୍ରଭୁ।
ହେ ମହାପ୍ରଭୁ, ହେ ଭଗବାନ ମହାପ୍ରଭୁ, ଜଗତ କଲ୍ୟାଣ ମହାପ୍ରଭୁ।
ଏଠି ମନ୍ଦିରରୁ ଆସିକି ଏବେ ମୁଁ ଭାଇନାଙ୍କ ଘରକୁ ଟିକେ ପଳାଇ ଆସିଛୁ, ତାଙ୍କ ନୂଆ ଘରକୁ। ତ ସେଇଠି ଆମେ ପ୍ରସାଦ ପାଇଥାନ୍ତୁ। ଭାଇନା କହିଲେ ସେଠି ବସିକି କଥା ହେଇ ହେଉନି, ମୋ ସଢ଼ୁ ସାଙ୍ଗରେ ଘରେ ଗଲେ ସେଇଠି କଥା ହେବ, ଖାଇବ। ମୋର ଚାଲିବାକୁ ବଳ ନାହିଁ। ଆସ। ମୁଁ ଭାଇନା ଘରେ ଆଜି ରହିଲି, ଯିବିନି। ହାଲିଆ ହେଇଯାଇଛି ଲୋ। ମାଇଲା ପୁରା କଲର୍ ଫଲର୍ ଦେଇଦେଇଛି ଘର ଲୋ। ବଢ଼ିଆ ଘର କରିଛି ଆଉ। ଭଲ ଲାଗୁନି ଘର ଭାଇନାର? ଲକି, ତୁମ ଭାଇନାକୁ ବାହା ହେଇକି ରହିଯା।
ମାଛ ବିରିୟାନୀ ମତେ ଘରେ ନାନୀ ମନା କଲା, ନାଇଁ ତୁମେ ସେ ଖାଇବନି।
ଭାଇନା, ଟିକେ ଟିକେ ଦିଅ।
ହଁ, ଟିକେ ଟିକେ କରିବେ। କାହିଁକି କରିବୁ?
ମୁଁ ଜମା ଖାଉନି।
ନା, ନ ଖାଇଲେ ମାଡ଼ ହବ। ତୁ ନ ଖାଇଲେ ଚିନ୍ତା କଲେ କଣ କିଛି କରିପାରିବୁ? ତୋତେ ବୁଝେଇକି ତୋତେ କହିବା ପରେ ତୁ ଚିନ୍ତା କଲେ କିଛି କରିପାରିବୁ କି?
ଆଉ ଯାହା କରିବାର ଅଛି ପରମାନେଣ୍ଟ ଘରେ।
ଯାହା ତ ହଉଛି ହବ। ସମୟ ଆସିବ, ତୋତେ ସବୁ ବାଟରେ ନେଇକି ପହଞ୍ଚେଇବ। ମୋର ଏଇ ଦେଖେ, ମୋର ଘର ବୃଷ ରାଶି, ଯାହା ପାଇଁ ଘରେ କଥା ମୁଁ ଜାଣି ସାରିଲିଣି। ନାଇଁ, ପଶିଲେ ତାକୁ ଦୂର କରିବୁ ନା ଆଉ ପଶିଲେ କଣ କରିବୁ?
କେମିତି ଦୂରେଇବି ଯେ ଭାଇନା? ତୁମ ବସିଲା ମାନେ ଛାତି କଣ ହଉଛି, ସାଙ୍ଗେ ସାଙ୍ଗେ ପିତ୍ତ ବାନ୍ତି, ସାଙ୍ଗେ ସାଙ୍ଗେ ହାର୍ଟବିଟ୍ ଜୋରେ।
ଯୋଉ ମୁଣ୍ଡକୁ ସାଙ୍ଗେ ରିଆକ୍ସନ ନଉଛୁ ସବୁ କାମରେ, ସବୁ କାମରେ ମୁଣ୍ଡକୁ ରିଆକ୍ସନଟା ନଉଛୁ କି ସେଥିପାଇଁ ସବୁ ହଉଛି।
ଆମେ ଟେନସନ ନଉନୁ, ହେଟା କରି ପଡପାସ ଆଉ ଦେଖିବାକୁ।
ଆଉ ତୋର କଣ ଅସୁବିଧା? ତୋର କଣ ଏତେ କଣ ହଉଛି? ସ୍ୱାମୀ ତ ଅଛି, ଘର ସଂସାର ଅଛି, ଯେତିକି ଯାହା ହେଲା ହେଲା, ନହେଲେ ଆଗକୁ ବଢିଥାନ୍ତି। ଏ ସମୟ ଭଲ ନୁହେଁ, ବଢିପାରୁନି, ଆର ଆଗକୁ ଭଲ ସମୟ ଆସିବ, ବଢିବି। ଆଚ୍ଛା, ଏତେ ଚିନ୍ତା କଲେ କଣ ହବ? ତୋ ଦେହ ବି ଖରାପ ହେବ, ତୁ ହଇରାଣ ପଡ଼ିବୁ, ଲାଭ କଣ ହବ?
ଗୋଟିଏ ଥର ମାନେ ଲଗେଇକି ମତେ ଦେଇଦିଅ, ମୁଁ ଏତେ ଖାଇପାରିବିନି, ନଷ୍ଟ କରିବିନି, ଗୋଟେ ଦେଇଦିଅ। ଦଉନ, ମୁଁ କାଢିଦେବି। ଦୁନିଆରେ ଭେଣେଇର ଶାଳୀ ସେବା କରେ, ମୋର ପ୍ରଥମ ଭେଣେଇ ଯେ ମୋର ସେବା କରୁଛନ୍ତି ସକାଳେ।
ମୁଁ ଆଜି ପୁଣି ସତ କଥା ଯାହା ସେ ଇଏ ଆସିକି ସେ ଗିଲୁ ଫିଲୁ ଅଛି, ତାକୁ କହିବୁନି। ଗିଲୁ ଫୋନ କଲେ, କାହିଁ ଫୋନ କରୁଛୁ ହଜାର ଥର? କଣ କାମ?
ଗୋଟେ ଥର।
ତୁ କାହିଁକି ଏସବୁ
ଭାଇନା, ସେ ଖାଇପାରିବେନି।
ଆରେ ନାଇଁ, ଏତିକିଟା ଗୋଟେ ମିନିଟ୍ ହେଇଯିବ କଣ?
ସେତିକି ଦେଇଥିରେ ମୁଁ ଦେଇଦେବ ମାନେ ତମେ ଆସୁନ।
ମୁଁ ଇଆଡ଼େ ଆଉ ଆଇଁଷ ଖାଇବିନି। ଆଇଁଷ ବନା ଦେଇଛି, ଏଇ କଲା ତୁମେ ଖାଇବେନି, ପଳେଇ ଆସିବେ।
ନ ଖାଇଛନ୍ତି ଅସୁର ଭୋଜନ ହେଇଛି, ନ ଖାଇବା ଅଛି।
ତ ଚାଲନ୍ତୁ, ଟୋଟାଲ ଖାଇବାକୁ ଇଚ୍ଛା ହେଉନି। ପୁରା ଜଡ଼େ ଭାତ ଆଣିଥିଲି ଯେ ଲକିର ମୋର ଏତିକି ବି ଖାଇପାରିଲୁନି। ଲକି ତ ପାମ୍ପଡ଼ ଖାଇଦେ, ଫୋପାଡ଼େ ନା। ବୋଉ, ତମେ ବି ଭାତ ଖାଇବନି? ପୁଣି ସେତକ ଥୁଆ ହେଇଛି ଆହୁରି। ଭାଇନା ଭାରି ବଡ଼ ଆଖି।
ବାଢ଼ି ଚାଲିଛନ୍ତି ତ।
ହଁ ପରା। କଣ କରିବି ଦେଇପାରିବି?
ହଁ, ତୋ ଦେହ ଭଲ ନାହିଁ ତୁ।
ମୁଁ ଖାଲି ଭାଇନା କହିବ ମୋ ମୁଣ୍ଡ
ବାହାରେ କିଏ ଠିଆ ହେଇଛନ୍ତି?
କିଛି ରଖିବେନି।
ମୁଣ୍ଡ ଭାରି ବିଚଳିତ, ରାତିରେ ଶୋଉନି।
ନା, ଟେନସନ ନେଲେ ରାତି ସାରା ଅନିଦ୍ରା ହଉଥିବୁ, ଅନିଦ୍ରା ହେଲେ ରୋଗ ବ୍ୟାଧି ପଶିବ।
ଯେମିତି ଭୂତ ଉଠିକି ବସେନି, ସେମିତି ଉଠିକି ବସୁଛି।
ହଁ।
ନିଦରେ ଘର ଯାକ ଚାଲୁଛି, ଡର ଭୟ କିଛି ନାହିଁ, ଅନ୍ଧାରେ ଯୁଆଡ଼େ ସିଆଡ଼େ ପଳେଇଯିବ।
ପଳେଇବ, କିନ୍ତୁ ମୁଣ୍ଡ ତ ବିଚଳିତ ତୋର କରୁଛି।
ମୁଣ୍ଡ ବହୁତ ବିଚଳିତ। ଆଉ ହଠାତ୍ ଟେନସନ ନେଲା ମାନେ ଛାତି ଖାଲି ଜୋରେ ଥରିକି ଖାଲି ପିତ।
ଭାଇବ୍ରେସନ।
ଭାଇବ୍ରେସନ ମତେ ଲାଗୁଛି ଏଇନା ହାର୍ଟ ଚୋକ୍ କରିଯିବି ସେଇ।
ନା, ନା।
ମୁଁ ସମସ୍ତଙ୍କୁ କହୁଛି, ମୋ ପାଖକୁ ତମେ ପଳେଇ ଆସ।
ତୁ ଟେନସନ ବେଶୀ ନେ ନା, ବେଶୀ ଟେନସନ ହେଲେ ବେଶୀ ଖରାପ। ଟେନସନ ତୋ ଦେହ ଖରାପ, ଲାଭ କଣ ପାଇବୁ? ଇଆଡ଼େ ଧନ ବିନିମୟ ହବ, ଶରୀର ଉପରେ କ୍ଷତି ରହିବ, ତୋ ପିଛା ପରିବାରଟା ଲାଗି ରହିବେ, ଇଏଟା ପାଲା।
ଆଉ ମୋ ଦେହ ତ ଇଏ ହେଲା ମାନେ ୟାଙ୍କ ମନଟି ଜମା
ହଁ, ହଉ, ତୁ ଛାଡ଼ିଦେ, ତୁ ଛାଡ଼ିଦେ, ଆଉ ନୁହଁ।
ମୋ ଭାଇନା, ଯେଉଁମାନେ ବି ପୂଜା କରିବ, ଭାଇନାଙ୍କ ନମ୍ବର ଦେଇଦେବି ଏଇଠି ସ୍କ୍ରିନ୍ ଉପରେ, କରିବ। ମୋ ଭାଇନାଙ୍କର ପୂଜା ଦେଖିଥିବ, ସେତିକି ମୋର ସବୁ କାମରେ ସଫଳ ହେଉଛି ବୋଲି ମୁଁ ଏଠିକି ଧାଉଁଛି। ଆଶା ରଖିଛି ଏଇଥର ମଧ୍ୟ ଯେଉଁ ଚିନ୍ତା ଆଉ ଦୁଃଖ ନେଇ ଆସିଛି, ସିଏ ବି ମୋର ସଫଳ ହେଇଯିବ ନିହାତି। ମୋ ଭାଇନାର କଥାରେ ଅଧା ରୋଗ ଭଲ ହେଇଯିବ। ନମସ୍କାର ପକଉ ପକଉ ଆଗେ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ମୋ ଭାଇନା ଛୋଟ ହେଲା ଦେଖିଲି, କେବେ ବି ଭାଇନାଙ୍କୁ ପାଇବା ହେଉଛି ମୋର ଭଗବାନଙ୍କର ଆଶୀର୍ବାଦ। ମୁଁ କେବେ ବି ଭାବିନଥିଲି ମୋ ଲୋଚନ ଭାଇନା ସହିତ କେବେ ଦେଖା ହେଇଯିବ। ମୋ ଭାଇନା ମତେ ଗେଲା କରନ୍ତି, ବାନା ବାନା।
ହଁ, ହଉ, ଥାଉ ଥାଉ।
ମମି ଦେଖେ ତ ଜ୍ୱାଇଁକି ହସି ଦଉଛି। ମୋ ମମି କହୁଛି, ଆରେ ମୋ ଝିଅ, ମୋ ଜ୍ୱାଇଁ କେମିତି କରୁଛି ଜାଣିଛନ୍ତି? ମୁଁ କହିଲି, ଶାଳୀ ହେଇଯା କଣ ପାଇଁ?
ଥାଉ ଥାଉ ଥାଉ।
ହଉ, ଭାଇନା, ଭାଇନା, ମୋ ମୁଣ୍ଡ ଭଲ
ହଁ, ତୋ ମୁଣ୍ଡ ତ ପ୍ରଭୁ ବାଲୁକେଶ୍ୱର ଭଲ କରିବ, ତୋ ନିରୋଗୀ କରିବ। ତୁ କାହିଁ ସେମିତି ବେଶୀ ବିଚଳିତ ହବୁନି। ଯାହା ହବ ଧୀର ସ୍ଥିର ହେଇକି ସବୁ କାମ କରେ, ସବୁ ବାଟ ପ୍ରଭୁ ବାଲୁକେଶ୍ୱର ତୋର ପରିବର୍ତ୍ତନ କରିବେ। କିଛି ତୋର ବିପଦ ରଖିବେନି। ଏଠି କେତେ ଦିନ ବଡ଼ ବିପଦ କାହାନ୍ତି ଉଡ଼େଇ ଦେଇକି ଛାଡ଼ିଛନ୍ତି। ଆଉ ତୋ ପାଇଁ ଯେତେବେଳେ ମୁଁ ଭଗବାନ ପାଖରେ ପଡ଼ିଯାଇଛି, ଆଗ ତୁ ଏଠି ଅସୁବିଧା ହବୁ, ଜମା ଅସୁବିଧା ହବୁନି। ପ୍ରତ୍ୟେକ ଦୈନନ୍ଦିନ ତୋ ନାଁରେ ଜଳ ଫଳ ପାଣି ପ୍ରଭୁ ଦିଆଯାଉଛି। ପ୍ରଭୁ ବାଲୁକେଶ୍ୱର ମୋ ନିଜା ଚାରି ଭାଗ ସୁଖରେ ଅଛି, ତା ମୁଣ୍ଡ ପରିବର୍ତ୍ତନ, ତା ରୋଗରୁ ରୋଗ ବ୍ୟାଧି ନିବାରଣ କରି ଭଲ ରାସ୍ତା ଦିଅ ପ୍ରଭୁ।
ଗାଁକୁ ଆସିଲି, ମୁଁ କହିଲି କଣ ହେଇଛି ଏଠିକି? ମୁଁ କୁଆଡ଼େ ଠାକୁର ଦୌଡ଼ିକି ଆସି ଶୋଇପଡ଼ିଲି। ମାନେ ମୋ ମୁଣ୍ଡ କିଛି କାମ ଦଉନି।
ତୁ ଯେତେବେଳେ ଉଠିବୁ, ଆଗ ହନୁମାନ ଚାଳିଶାଟା କର। ହନୁମାନ ଚାଳିଶା କଲେ ତୋର ମନଟା ସ୍ଥିରତା ଆସିଯିବ।
ମନ୍ଦିର ପ୍ରତ୍ୟେକ ଦିନ ଯାଅ।
ଖାଲି ମତେ ଖାଲି ପରିଚିତ କଲେ ଗୋଟିଏ ଥର ଭୋଗ ଯିବ, ତା ବପା ସହକାରେ ଗୋଡ଼ ଗୋଡ଼େଇକି ଯଦି ତୋ ପଛରେ ନ ମନ ମନ ହବ ହେଲା କଣ? କେତେ ବଡ଼ ଅଫିସର ହେଇଥାଉ, ଖାଲି ଗୋଟିଏ ଥର ଆମର ପଡ଼ି ଗୋଟେ ଭୋଗରେ ତା ପାଖରେ ପହଞ୍ଚିଯିବା ମାନେ ସେ ଟୋଟାଲି ପ୍ରଭୁ ବାଲୁକେଶ୍ୱର ବାବା।
ହଁ, ଏଠି ଭାଇ ରଖିଦେ। ଚାର୍ଜରଟା ହେଇନା।
ଲଗେଇ ଦେଖ।
ତୁ ସବୁବେଳେ ରହିବୁନି।
ନାଇଁ।
ଅସୁବିଧା ଭଲ।
ଚାଲନ୍ତୁ, ଏବେ ସମୟ ଆସିକି 6ଟା ହେଲାଣି।
ଏଠି ଭିଡ଼ିଓ କରନା, କାଳି ବିଲେଇ ଲେଖା ଦେଖାଯାଉଛି ଗୋଟେ।
ଆଲୋ, ଲାଇଟ୍ ନାହିଁ ବା କାର ଭିତରେ ଲାଇଟ୍। ମୋ ରାମଚଣ୍ଡୀ ପାଖରେ କି ଲୋକ ଦେଖନ୍ତୁ, ଭୋଜି ହଉଛି ନା ନୂଆ ବର୍ଷ ବା।
ଭଗବାନ!
ହଁ।
ମାନେ ଯୋଉ କହନ୍ତିନି, ଏତିକି ଦଶହରାକୁ ଯାତ୍ରା ହଉନଥିବ, ଲୋକ ନଥିବେ।
ତ ଏବେ ଆସିକି ପହଞ୍ଚିଲୁ ଗଡ଼ ମନ୍ଦିର।
ବିଚ୍ ଏଠି ବିକା ହଉଛି।
ଆସିଲା ବେଳକୁ ସେମିତି ଶୋଇ ଶୋଇକି ହିଁ ଆସିଛି, କାହିଁକିନା ଆସିଲା ବେଳକୁ ବି ସେମିତି ମୁଣ୍ଡ ବୁଲେଇ ହେଇକି ଆଉ କୁହନ୍ତୁନି, ଭାରି ଟାୟାର୍ଡ଼ ଲାଗିଲାଣି। ଏପଟେ ଯେଉଁ ରାସ୍ତା, ଏଇ ରାସ୍ତାରେ ମୋ ରୋଗଣା ଦେହ ଆହୁରି ରୋଗଣା ହେଇଗଲା। ହେଲା ନେଇକି ଚାଲ ଘରେ ପହଞ୍ଚିବା, ମୋବାଇଲ ଗୁଡ଼ାକ ଚାର୍ଜ ନାହିଁ, କଥା କହିବାକୁ ଇଚ୍ଛା ହଉନି, ବାନ୍ତି ମୋଡ଼ଉଛି।
ବାରବାଟୀ, ବାରବାଟୀ।
ନାଇଁ ରେ ପୁଅ, ବଡ଼ ମନ୍ତ୍ରୀ। ବାପା ମିଛ କହୁଛନ୍ତି।
ତ କ୍ରସ୍ କଲା ଆଉ ବାରବାଟୀ।
ଖାଲି ମିଛ କଥା ଆଙ୍କର ଏଠି।
ଗୋଟେ ଲୋକ ଏଟା ଗଡ଼ବତୀ କହୁଛନ୍ତି ବାରବାଟୀ, ନଈ ହେଲେ ଯାଇକି ବାରବାଟୀ।
ଏଇ ଶୁଭୁଛି? ଏତେ ମିଛ କଣ?
କଣ କହିବୁ? ଏଇଟା ଗଡ଼ବାଙ୍କରେ ଗଲା, ଏଇଟା ବାରବାଟୀ ନା ଆଉ କଣ?
ଇଚ୍ଛା ହଉଛି ତମକୁ ଗୋଟେ ବିଧା ଦିଅନ୍ତି। କହିବି ବାଟ ମୋର ଦେହ ମୁଣ୍ଡ କଣ ହେଲା ବେଳେ ମୁଁ ଭାଇନାଙ୍କୁ ଟିକେ ଶୋଧାଶୋଧି କରେ। ଗାଡ଼ି ଭିତରେ ଭାଇନାଙ୍କୁ ଶୋଧିଲି। ଲକି କହିଲା, ଭାଉଜ ମୁଁ ଅଛି, ତୁ ଭାଇକି ଏମିତି ଶୋଧୁଛୁ ଖରାପ କରିକି। ସେ ତାଇ କହୁଛନ୍ତି, ହଉ ହଉ, ସେ ଶୋଧୁ, ସେ ଶୋଧିଲେ ମୁଁ ଜାଣିବି ସେ ଠିକ୍ ଅଛି। ତା ଦେହ ମୁଣ୍ଡ ଖରାପ ନଥିଲା ବେଳେ ସେମିତି ଶୋଧିବ ମୋତେ। ସେ କଥାକୁ ମୁଁ କେତେବେଳେ ଧରେନି। ଯେତେବେଳେ ମୋ ଦେହ ଖରାପ ଥିବ, ମୁଁ ତାକୁ ଖାଲି ଶୋଧିବି ଆଡ଼ୁ ସାଡ଼ୁ କରିକି। ସେ କିଛି କହିବେନି, ଖାଲି ମୁରୁକି ମୁରୁକି ହସିବେ। ସେ କହିବେ, ଇଏ ଶୋଧୁଛି ମାନେ ହିଁ ଠିକ୍ ଅଛି, ହେଲା। ଆଉ ଗୁମସୁମ ହେଇଗଲା ମାନେ ସେ ଜାଣି କିଛି ଚିନ୍ତା କଲା, କିଛି ଭାବିଲା। ଆଉ ଯେପର୍ଯ୍ୟନ୍ତ ପୁରା ଫଟାଫଟ ସବୁ କହୁଥିବି, ବକୁଥିବି, ଗାଳି କରୁଥିବି, ଶୋଧୁଥିବି, ଦି ଅକ୍ଷର ବି ବେଳେବେଳେ କହିଦିଏ, ହେଲା, ଆଉ ତାମାନେ ଠିକ୍ ଅଛି। ଯଦି ନୀରବ ହେଇଗଲି, ତାହେଲେ ବହୁତ କିଛି ଭାବିଲି। ତ ସେ ସେଥିପାଇଁ କହିଲେ, ସେ ଶୋଧୁ, ଗାଳି ଯାହା କରୁଛି କରୁଛି, କିନ୍ତୁ କହୁ, ସେ ନୀରବ କେବେ ନ ରହୁ। ମୋ ସ୍ୱାମୀ ମୋତେ ଏମିତି ଚିହ୍ନିଛନ୍ତି। କଣ ମୋ ସ୍ୱାମୀଟା କି ଛତୁ କହିଲି ଆଣିବାକୁ ଯେ ଆଣିଲେନି, ପଳେଇ ଆଇଲେ ଏପଟେ ନେଇକି।
କୋଉଠି ଛତୁ ଏଇଠି ଅଛି?
ହଁ, ଖୋର୍ଦ୍ଧା ଭିତରେ ଭର୍ତ୍ତି କଲନି, ବେଶୀ ରଙ୍ଗ କାଢୁଛ। ଆଉ କହିବିନି ଯା ତମେ ଭଲ ସ୍ୱାମୀ ବୋଲି, ତମେ ସବୁଠୁ ଖରାପ ସ୍ୱାମୀ। ଆଉ ଛତୁ ଖାଇବାକୁ ଦେଲନି, ତମେ ମୋର କି ସ୍ୱାମୀ? ଟମାଟୋକୁ ଛତୁ ଚକଟିକି ଭାତ ଯୋଡ଼େ ଖାଇ ନଥାନ୍ତି।
ଏ ଚଣ୍ଡିଆ ବିକିଥିବ, ଚଣ୍ଡିଆଠୁ ନହେଲେ ଆଣି ସକାଳେ।
ଆଣିବ ଟିକେ ଯାଇକି, ମୁଁ ପଇସା ଦେବି।
ସକାଳେ ଆଣି।
ହଉ, ଚାଲନ୍ତୁ, ରୋଷେଇ କରିବାକୁ ମନ ହଉନି। ଆଜି ଅରୁଆ ଖିଆ ହବ ନା, ପୂଜା ଶେଷ ସାରିକି ଆଇଛୁ, ଅରୁଆ ଖାଇବୁ, ଗୋଟେ ଅରୁଆ ଭାତ ଡାଲମା ହବ। ଲକି ବାଡ଼ିକି ମୋ କୋଳ ଭିତରେ ବଇଛି। ମା, ଘରେ ଆସିକି ବସିଲା ପରେ ଟିକେ ଶାନ୍ତି ମିଳିଲା। ଦେହ ଖାଲି ଗୋଟା ଗୋଟା ହେଇଯାଉଥିଲା ସେ କାର ଭିତରେ। ସେ କାରକୁ 10 ହାତ ମୁଣ୍ଡିଆ, ବୋପା ବା। ମାନେ କାର ସିନା ମୋର ଗୋଟେ ଡ୍ରିମ୍ ଥିଲା। ମୁଁ ସେ କାର ଭିତରକୁ ଗଲା ମାନେ, ମୁଁ ଯେତେବେଳେ କାର ଡୋରଟା ଖୋଲା ହବ, ମୁଁ କେମିତି ହେବି କହିଲେ? ମୁଁ ସେଠୁ ଭାଇନା କହିବେ, ରୋଗ ବାହାରିଲା ୟାର। ହେଲା, ଯେତେବେଳେ ଅଲ୍ଟୋରେ କିଏ ଯାଉଥିଲେ, ଆମର କାର୍ ନଥିଲା, ମୁଁ କହିବି, ଦେଖିଲ, ଏମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ଟେ ହେଲେ ଆମେ ଏଥିରେ ଏମିତି କ'ଣ ଆମର କିଏ ଅଛି ଯେ ଆମେ ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମ ଗୋଟେ ପିଲା, ଆଉ ବସିକି ଅଲ୍ଟୋ କାର୍ରେ ଯାଆନ୍ତେନି, ଏମିତି କହୁଥିଲି। କିନ୍ତୁ ଏବେ କାର୍ ଆସିଲା ଦିନଠୁ ମୋ ମନ ବଡ଼ ଅଶାନ୍ତି। ସେ କାର୍ରେ ବସିଲେ ମୋ ଦେହ ଖରାପ ହେଉଛି।
I love you, mom.
ମୋ ପୁଅ ଡରିକି ଆଉ ଗଲାନି। କହିଲା, ନା ମାମା, ମୁଁ ଯିବିନି, ମୋତେ ବାନ୍ତି ହେଉଛି। ମାନେ ପ୍ରବଳ ବାନ୍ତି କାର ଭିତରେ ବାନ୍ତି ଆମର।
ରାସ୍ତାଟା ପୁରା
ଆମ ଘରେ କାର ଭିତରେ ବାନ୍ତି ହବ ମାନସର, ମୋର, ଟୁଇଙ୍କିଲର, ଲକିର ନାହିଁ।
ମୋର।
ରଶ୍ମିତାର।
ମୋର ନାହିଁ।
ବାବୁର। ବୋପା ମା।
ମୋର।
ଆଉ ମୋ ସାନ ଭଉଣୀ କି ମୁଁ ଆମ ଲିପାକୁ ତମେ 10 ରାତି 10 ବର୍ଷ ଗାଡ଼ିରେ ବୁଲଉଥା, ତାର କିଛି ହବନି।
ନା ନା, ମୋର କାଚି ହେଲା ଜାଗା ହେଲେ ମୋର ବାନ୍ତି ହବ।
କାଚି ହବ, ସେଇ ଯୋଉ ରାସ୍ତାଟା ସେଇପଟର କାଚି ହବା ରାସ୍ତା।
ମୋର ଯାଇ ଯାଇକି ଅଭ୍ୟାସ ହେଇଗଲା ବୋଲି ଆଉ ବାନ୍ତି ହଉନି। ନହେଲେ ବାନ୍ତି କରିକି ଅକଥା ମକଥା ହେଇଯିବ। କାଚି ହେଲା ରାସ୍ତା।
ସେଇଆଡ଼େ ବା ସାରଙ୍କ ଘର ନୁହଁ, ସେଇଆଡ଼େ ସୁବ୍ରଜିତ ସାରଙ୍କ ଘର। କଚା କଚା କଚି ଗାଁ ତାଙ୍କର। ଛି, ଗାଁ ସେ ପାଣ୍ଡବ ବସିନାହାନ୍ତି ସେ ଗାଁରେ। ସାର୍, ତମ ଗାଁଟା ଭଲ ନୁହଁ। ଯେତେବେଳେ ଗଲେ ଆମେ ରୋଗିଣା ହେଇକି ଆଇଲୁ ସେ ଗାଁରେ। ଗଲା ବେଳକୁ କେଡ଼େ ସୁନ୍ଦର ସଜବାଜ ହେଇକି ଯାଉଛୁ, ଆଇଲା ବେଳକୁ ଆଉ ଲିପଷ୍ଟିକ୍ ରହୁନି ଓଠରେ। ଯା, ଖାଲି ଠାକୁରଙ୍କୁ ଦର୍ଶନ କରିବା କଥା ବୋଲି ଯିବା କଥା।